ଯାଜପୁର ଜିଲ୍ଲାର ରସୁଲପୁର ବ୍ଲକ ଅନ୍ତର୍ଗତ ନୂଆହାଟ ଗ୍ରାମର ଗୟାଧର ଦାସ ଓ ମାମିନା ଦାସଙ୍କ ପୁତ୍ର ସତ୍ୟପ୍ରିୟ ଦାସ ଗତ 12 ତାରିଖରୁ କେଉଁଆଡ଼େ ନିଖୋଜ ହୋଇଯାଇଛନ୍ତି। ଏ ସମ୍ବନ୍ଧରେ ପିତା ଓ ଅନ୍ୟାନ୍ୟ ଅଭିଭାବକଗଣ ସ୍ଥାନୀୟ କୁଆଖିଆ ଥାନାରେ ଏତଲା ମଧ୍ୟ ଦେଇଛନ୍ତି। ପ୍ରକାଶ ଥାଉ କି, ଗତ 11 ତାରିଖ ରାତ୍ରିରେ ବାପା ଗୟାଧର ଦାସ ପୁତ୍ରକୁ ତାଗିଦ କରିବା ଲକ୍ଷ୍ୟରେ କ'ଣ ଏଣୁତେଣୁ କହିବାରୁ ତହିଁଆର ଦିନ ଆଦମପୁର ପେଟ୍ରୋଲ ପମ୍ପକୁ ପେଟ୍ରୋଲ ଆଣିବାକୁ ଯାଇ ଆଉ ଫେରିନଥିଲା ସତ୍ୟପ୍ରିୟ। ସକାଳ ପ୍ରାୟ 7ଟା 15ରୁ ଯାଇ 8ଟା 30 ସୁଦ୍ଧା ଘରକୁ ନ ଫେରିବାରୁ ବାପା ମାଆଙ୍କ ସନ୍ଦେହ ବଢ଼ିଥିଲା। ଫଳସ୍ୱରୂପ ଗ୍ରାମର କିଛି ଲୋକଙ୍କ ସହ ବାପା ଗୟାଧର ଦାସ ଚାରିଆଡ଼େ ଖୋଜାଖୋଜି କରିବାକୁ କବାଟବନ୍ଧ, ଚଣ୍ଡିଖୋଲ, ହରିପୁର ଓ ଶେଷରେ ଜାତୀୟ ରାଜପଥ 16 ନମ୍ବରରେ ପାଣିକୋଇଲ ପର୍ଯ୍ୟନ୍ତ ଯାଇ ସେଠାରେ ଥିବା ଟୋଲଗେଟ୍ରୁ ମାତ୍ର 300 ମିଟର ଦୂରରେ ସତ୍ୟପ୍ରିୟ ନେଇଥିବା ଲୁନାଟିକୁ ଠାବ କରିଥିଲେ। କୁଆଖିଆ ପୋଲିସଙ୍କ ସହାୟତାରେ ଟୋଲଗେଟ୍ରେ ଲାଗିଥିବା ସିସିଟିଭିର ଫୁଟେଜକୁ ଯାହା ଜଣାପଡ଼ିଲା, ଟୋଲଗେଟ୍ ଠାରୁ କିଛି ଦୂରରେ ଟିଭିଏସ୍ ଏକ୍ସେଲ ଲୁନାଟିକୁ ରଖିଦେଇ କୁଆଡ଼େ ଅନ୍ତର୍ଦ୍ଧାନ ହୋଇଯାଇଛନ୍ତି, ଯାହାକି ସମସ୍ତଙ୍କ ପାଇଁ ଚିନ୍ତାର ବିଷୟ। ସତ୍ୟପ୍ରିୟ ଅଧୁନା ଜାବରା ସରକାରୀ ଉଚ୍ଚ ବିଦ୍ୟାଳୟର ନବମ ଶ୍ରେଣୀର ଛାତ୍ର ଅଟେ। ସ୍ଥାନୀୟ କୁଆଖିଆ ପୋଲିସର ସହାୟତାର ହାତ ବଢ଼ାଇ ଏହି ନିଖୋଜ ଘଟଣାକୁ ସତର୍କତାର ସହିତ ଦୃଷ୍ଟି ନିକ୍ଷେପ କରିଛନ୍ତି। ନିର୍ଦ୍ଦିଷ୍ଟ ସତ୍ୟପ୍ରିୟକୁ ଯଦି କେହି ସହୃଦୟ ବ୍ୟକ୍ତି ଚିହ୍ନଟ କରିପାରନ୍ତି, ତେବେ ନିକଟସ୍ଥ ଥାନା ତଥା କୁଆଖିଆ ଥାନାକୁ ଯୋଗାଯୋଗ କରିବାକୁ ଅନୁରୋଧ। ନଚେତ୍ ତଳେ ଦିଆଯାଇଥିବା ମୋବାଇଲ ନମ୍ବରକୁ କଲ୍ କରି ଜଣାଇବା ପାଇଁ ଅନୁରୋଧ।
ଗୟାଧର ଦାସ।
ଘର?
ନୂଆହାଟ।
କ'ଣ ହେଇଛି ଆପଣଙ୍କର ଅସୁବିଧା?
ସାର୍, 4 ଦିନ ହେଇଗଲା ମୋ ପୁଅକୁ ମୁଁ ପାଉନି। 11 ତାରିଖ ଦିନ ସେ ଟ୍ୟୁସନକୁ ନଗଲା ହେତୁ ମୁଁ ତାକୁ ପାଟି କରିଥିଲି। 12 ତାରିଖ ଦିନ 7:30ରେ ସିଏ ଘରୁ ପଇସା ନେଇକି ପେଟ୍ରୋଲ ପମ୍ପ ଯାଇଥିଲେ।
କେତେ ପଇସା ନେଇଥିଲା?
1100 ଟଙ୍କା। 1100 ଟଙ୍କା ନେଇ ପେଟ୍ରୋଲ ପମ୍ପରେ ଯେତେବେଳେ ଅଧଘଣ୍ଟେ ଡେରି ହେଲା, ଆମେ ଖୋଜାଖୋଜି ଆରମ୍ଭ କରିଥିଲୁ। ଆମକୁ ଡାଉଟ୍ ହେଲା, ତାପରେ ଆମେ ଖୋଜାଖୋଜି ଆରମ୍ଭ କଲୁ। ଆମେ ପାଣିକୋଇଲି, ଯାଜପୁର, କବାଟବନ୍ଧ, ଜାରକା ଖୋଜି ନ ପାଇନୁ। ତାପରେ ଆମେ 8:30, ରାତି 8:30ରେ କୁଆଖିଆରେ ଏଫଆଇଆର୍ କରିଥିଲୁ। ଏଫଆଇଆର୍ କଲା ପରେ ବି ଆମେ ଖୋଜାଖୋଜି ଆରମ୍ଭ କରିଥିଲୁ। ଗଲା ଟାଇମ୍ରେ ପୁଅ ଗୋଟେ ଟିଭିଏସ୍ ଏକ୍ସେଲ୍ 100 ଲୁନା ନେଇକି ଯାଇଥିଲା। ଲୁନାଟି ପାଣିକୋଇଲି ଟୋଲ୍ ଗେଟ୍ 300 ମିଟର ଆଗରେ ଆମେ ଲୁନା ଦେଖିନୁ। ଦେଖିଲା ପରେ ପୋଲିସକି ଇନଫର୍ମ କରିଥିଲୁ। ପୋଲିସ ବି ଯାଇଥିଲେ। ଗଲା ପରେ ବି କିନ୍ତୁ ପିଲା ଆଉ ମିଳିଲାନି। ପୁଅକୁ ପାଇଲୁ, କିନ୍ତୁ ଲୁନାକୁ ନେଇକି ଆସିଥିଲୁ। ତାପରେ ଆମେ 4 ଦିନ, 2-3 ଦିନ ହେଲା ସବୁଆଡ଼େ ବାଲେଶ୍ୱର, କଟକ, କେଉଁଝର ସବୁ ଖୋଜିଲା ପରେ ବି ଛୁଆର କିଛି ଖବର ମିଳୁନି। ତାପରେ ଆମେ କୁଆଖିଆ ପୋଲିସକି ଡାକିଲା ପରେ ସେ ଆମକୁ ବହୁତ ସହଯୋଗ ବି କରିଛନ୍ତି। ସିସିଟିଭି କତିରୁ ଖୋଜାଖୋଜି ପର୍ଯ୍ୟନ୍ତ ବହୁତ ସହଯୋଗ କରିଛନ୍ତି। ଏବେ ବି ସୁଦ୍ଧା ସେ ଆଜି ଡକେଇଛନ୍ତି, ଆହୁରି ବସଷ୍ଟାଣ୍ଡ ସିସିଟିଭି ଦେଖିବେ, ପାଣିକୋଇଲ ସିସିଟିଭି ଦେଖିବେ।
ମୁଁ ନିରଞ୍ଜନ ପାଳ, ସତ୍ୟପ୍ରିୟର ଜେଜେ ହେବି। ସିଏ ଟ୍ୟୁସନ୍ ପାଇଁ ଆମ ଘରକୁ ଯାଏ। ସେଦିନ 11 ତାରିଖ ଦିନ ଟ୍ୟୁସନ୍କୁ ଯାଇନଥିଲା। ତା ବାପା ମା ଟିକେ ଗାଳି ଗୁଲଜ କରିଥିଲେ। ସେଦିନ ରାତିରେ ତାଙ୍କ ଘରେ ବି ଖିଆପିଆ କରିଛି, ସକାଳୁ ବି ଖିଆପିଆ କରିଛି। 12 ତାରିଖ ଦିନ ସକାଳୁ ତା କକା ତେଲ ଟାଙ୍କିକି ବଟେଇଲେ। ତାଙ୍କର ଗୋଟେ ଛୋଟ ଦୋକାନ ଅଛି ପେଟ୍ରୋଲ ବିକିବା ପାଇଁ। ସେ ପେଟ୍ରୋଲ ପାଇଁ ଟାଙ୍କିକି ଯାଇ ଆଉ 8:30 ସୁଦ୍ଧା ଫେରିଲେନି ଘରକୁ। ଯଦି ନ ଫେରିଲେ, ତା କକା ନିଜେ ଯାଇକି ଟାଙ୍କିରେ ପହଞ୍ଚିଲେ ଯେ ପାଇଲେନି ତାକୁ। ତାପରେ ବିଭିନ୍ନ ବନ୍ଧୁବାନ୍ଧବର ଖୋଜିଲା ପରେ ଯଦି ନ ପାଇଲେ, ରାତି 8:30ରେ ଆମେ କୁଆଖିଆ ଥାନାରେ ପହଞ୍ଚିକି ଏଫଆଇଆର୍ କଲୁ। ଏଫଆଇଆର୍ କଲା ପରେ ସେମାନେ କହିଲେ, ଆମେ ଚାରିଆଡ଼େ ଛାଡ଼ି ସାରିଲୁଣି ଫଟୋ ଫଟୋ। ସେଠୁ ଆମେ ସେଇଠୁ କଥା ହେଇକି ପାଣିକୋଇଲି ଛତାବର ପର୍ଯ୍ୟନ୍ତ ଗଲୁ ଏବଂ ଚଣ୍ଡିଖୋଲ 2 ଜଣ ଗଲେ। ଯାଇକି ପାଣିକୋଇଲିର ଟୋଲଗେଟ୍ 300 ମିଟର ପରେ ସେଠି ଲୁନା ଗାଡ଼ିଟି ପାଇଲୁ ଏବଂ ପିଲାକୁ ପାଇଲୁ। ପାଣିକୋଇଲି ଥାନା ଷ୍ଟାଫ୍ ଆସି ଆମ ପାଖରେ ରାତିରେ 2-3 ଥର ଡ୍ୟୁଟି କରି ପହଞ୍ଚିଛନ୍ତି। ପହଞ୍ଚିଲା ପରେ ରାତି ପାଇଲା, ସେ ପିଲାକୁ ଆଉ ନ ପାଇ ଆମେ ଫେର ଆମ କୁଆଖିଆ ଥାନାକୁ ଫେରିଲୁ। ଥାନାବାଲା ଆମକୁ ବହୁତ ସହଯୋଗ କରି ଫେର ଯାଇକି ସେଠି ସିସି କ୍ୟାମେରା ଦେଖିଲେ ଗେଟ୍ରେ। ପିଲା 8ଟା 28 କିମ୍ବା 8:30 ସୁଦ୍ଧା ସେଠି ପାସ୍ କରିଛି। ତାପରେ ନିଖୋଜ, ଆଉ ତାର କିଛି ପ୍ରମାଣ ମିଳୁନି। ଆମେ କେଉଁଝର, ଭଦ୍ରକ, ବାଲେଶ୍ୱର, କଟକ ଚାରିଆଡ଼େ ବି ଏବେ ଆମର 4 ଦିନ ହେଲା ବୁଲା ଚାଲିଛି। ଘରେ ଖିଆପିଆ, ରନ୍ଧା ବଢ଼ା କିଛି ହେଉନି। ଆଉ କୁଆଖିଆ ଥାନା ବହୁତ ସହଯୋଗ କରୁଛୁ। କୌଣସି ଭଦ୍ର ବ୍ୟକ୍ତି ଯଦି ଏ ପିଲାକୁ ପାଆନ୍ତି, ପାଖ ସ୍ଥାନ, ନିକଟ ସ୍ଥାନରେ ଥାନାରେ ଜଣାଇବେ ଏବଂ ଏଇ ଲାଇନ୍ର ତଳ ଲାଇନ୍ରେ ଆମ ନମ୍ବର ଅଛି, ତାଙ୍କ ସାଙ୍ଗେ ଟିକେ ଯୋଗାଯୋଗ କରିବେ।
ଯାଜପୁରରୁ ବିଶ୍ୱପ୍ରକାଶ ଖୁଣ୍ଟିଆଙ୍କ ରିପୋର୍ଟ, ଚେତନା ଏକ୍ସପ୍ରେସ୍।